ମାଲାବାର ଶହୀଦନଗରରେ exclusive branded jewellery show launch ହେଇଛି, ଯେଉଁଟାକି ସବ୍ ବ୍ରାଣ୍ଡସ୍ ଆମର ଏଥନିକ୍ସ ହଉ, ଡିଭାଇନ୍ ହଉ କିମ୍ବା ଇରା, ପ୍ରିସିଆ, ମାଇନ୍, ସବୁ ପ୍ରକାର କଲେକ୍ସନ୍ ଆମର ଆଭେଲେବୁଲ୍ ରହିବ ଅପ୍ ଟୁ 16th August ଯାଏଁ। ତ ଏଇ ପିରିୟଡ଼ରେ କଷ୍ଟମରଙ୍କୁ ରିକ୍ୱେଷ୍ଟ କରିବୁ। ନର୍ମାଲି କଷ୍ଟମର ମାନେ ଖୋଜୁଥାନ୍ତି ନୂଆ ନୂଆ କଲେକ୍ସନ୍, ଯେଉଁଟାକି ଏଇ ନର୍ମାଲି ଏକ୍ଜିବିସନ୍ ଏଇଭଳିଆ କ୍ୟାମ୍ପେନ୍ ଟାଇମ୍ରେ ହିଁ ମିଳେ। ତ ଆମେ ପ୍ରତିବର୍ଷ କରୁ, ଲାଷ୍ଟ 5 ବର୍ଷ ହେଲା ଏଇ କ୍ୟାମ୍ପେନ୍ କରିଆସୁଛୁ ଆଉ ଭଲ ଲୋକଙ୍କର ଭଲ ରେସ୍ପନ୍ସ ରହୁଛି। ସେଥିପାଇଁ ଏ ବର୍ଷ ବି ଆମେ ଏଇ ଅଗଷ୍ଟ ମନ୍ଥରେ କରିଛୁ। ଆଉ ଆଶା କରୁଛୁ, କଷ୍ଟମରଙ୍କୁ ରିକ୍ୱେଷ୍ଟ ବି କରିବୁ, ଆସିକି ଆମର ଯେଉଁ ନୂଆ ନୂଆ କଲେକ୍ସନ୍ ଆସିଛି ଆକୁ ଟ୍ରାଏଲ୍ କରନ୍ତୁ, ନିଶ୍ଚିତ ଭଲ ଲାଗିବ ବୋଲି ଆଶା। ଆଉ ଅଫର୍ ଯଦି ଦେଖିବାକୁ ଗଲେ, ଡାଇମଣ୍ଡରେ up to 30% diamond value ଉପରେ ଅଫ୍ ଅଛି। ତ ଭଲ କଲେକ୍ସନ୍ ତାଠୁ ଭଲ ଅଫର୍ରେ କଷ୍ଟମରମାନେ ଏଇ ପିରିୟଡ଼ରେ ହିଁ ନେଇପାରିବେ। ଏଇଟା ତ ଯେହେତୁ ଯେଉଁ କଲେକ୍ସନ୍ ରହୁଛି, ଏଇଟା ତ ସ୍ପେସିଫିକ୍ କଲେକ୍ସନ୍ ଯେଉଁଟା ଆମର 7 ଡେଜ୍ ପାଇଁ ରହୁଛି, ବଟ୍ ଆମର ଅନଲାଇନ୍ରେ ବି ଆଭେଲେବୁଲ୍ ରହୁଛି ପ୍ରଡ଼କ୍ଟ। ଦାଟ୍ ଟୁ ଆମେ ଆମର ଯେଉଁ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ସେମାନଙ୍କୁ ଇନଫର୍ମ ବି ପୂର୍ବରୁ ଆମେ କରୁ ଏଇ ପିରିୟଡ଼ରେ ଆମର ଆଭେଲେବୁଲ୍ ରହିବ ବୋଲି। ତଥାପି ଯଦି ପରେ ବି କଷ୍ଟମର ଆସନ୍ତି, ଆମ ପାଖରେ କିଛି ଯେଉଁ ଆମର କ୍ୟାଟାଲଗ୍ ରହୁଛି, ଅନଲାଇନ୍ ଇଏ ରହୁଛି, ସେଇଠୁ ବି ଆମେ ସିଲେକ୍ଟ କରିକି ଆମେ ଦେଇପାରିବୁ, ଯୋଗାଇ ପାରିବୁ। ଧନ୍ୟବାଦ।
ଆମର exclusive branded jewellery show launch ହେଇଛି। ସେଇଟା ଏକ୍ସକ୍ଲୁସିଭଲି ଏଇ ଆମର ଭୁବନେଶ୍ୱର ଶହୀଦନଗର ଷ୍ଟୋରରେ ହିଁ ଲଞ୍ଚ ହେଇଛି। ତ ଆଟଲିଷ୍ଟ ମୁଁ କଷ୍ଟମରମାନଙ୍କୁ କହିବି, କାହିଁକିନା ଆମର ଯେଉଁ ସବ୍ ବ୍ରାଣ୍ଡସ୍ ଯେଉଁଗୁଡ଼ାକ ଅଛି, ଏରା ହଉ, ପ୍ରିସିଆ ହଉ, ଯେଉଁଟା ଜେମଷ୍ଟୋନ୍ ଜୁଏଲାରୀ ଯେଉଁ ପ୍ରଡ଼କ୍ଟ ଯେଉଁଗୁଡ଼ାକ ଅଛି, ଆଉ ଡାଇମଣ୍ଡର ହଉ, ମାଇନ୍ ହଉ, ଏକ୍ସକ୍ଲୁସିଭ୍ ବହୁତ ସାରା ପ୍ରଡ଼କ୍ଟ ଅଛି। ଆଟଲିଷ୍ଟ ଗୋଟେ ଥର ଆସିକି ଦେଖିକି ଯାଆନ୍ତୁ, କାହିଁକିନା ଏଇ କଲେକ୍ସନ୍ ନର୍ମାଲ୍ ଟାଇମ୍ରେ ଦେଖିବାକୁ ମିଳିବନି। ଆଉ ଏ କଲେକ୍ସନ୍ ଆଜିଠାରୁ ଷ୍ଟାର୍ଟ ହେଇଛି, ଟିଲ୍ 16 ପର୍ଯ୍ୟନ୍ତ ଚାଲିବ, 16 ଅଗଷ୍ଟ ପର୍ଯ୍ୟନ୍ତ। ତ 16 ସରିଗଲା ପରେ ଦେନ୍ ଏ ପ୍ରଡ଼କ୍ଟ ଆମ ସବୁ ରିଟର୍ନ ହେଇଯିବ। ତ ଆଟଲିଷ୍ଟ କହିବି ତ ଆଟଲିଷ୍ଟ ଗୋଟେ ଥର ଆସିକି ଦେଖିକି ଯାଆନ୍ତୁ ଯେଉଁ ପ୍ରଡ଼କ୍ଟ। ଇନ୍ କେସ୍ ଯଦି କାହାର ଫ୍ୟୁଚରରେ ପରଚେସ୍ ପାଇଁ ପ୍ଲାନିଂ ଅଛି, ତାହେଲେ ଆଡ଼ଭାନ୍ସ ବି କରିଦିଅନ୍ତୁ, କାରଣ ଗୋଲ୍ଡ ରେଟ୍ ଏବେ ବଢ଼ିବା ଷ୍ଟାର୍ଟ ହେଲା ଏଗେନ୍ ଆଉଥରେ। କାରଣ କନଷ୍ଟାଣ୍ଟ 130, 132 ରହୁଥିଲା, ଏବେ ଟିକେ ବଢ଼ିକି 138 ପାଖାପାଖି ହେଲା। ତ ଆଗକୁ ହୋପ୍ ଯେ ଦେଖୁଛୁ, ଆମେ ଯାହା ମାର୍କେଟ ଟ୍ରେଣ୍ଡ ଦେଖୁଛୁ, ଗୋଲ୍ଡ ରେଟ୍ ବଢ଼ିପାରେ ମେ ବି। ତ ଆଟଲିଷ୍ଟ ଆସିକି ଆଡ଼ଭାନ୍ସ ବୁକ୍ କରିଦିଅନ୍ତୁ, ବେଟର୍ ହେବ।
ସାର୍, ମାଲାବାର ସବୁବେଳେ ନ୍ୟୁ ନ୍ୟୁ କଲେକ୍ସନ୍ ପାଇଁ ତାର ସବୁବେଳେ ଚର୍ଚ୍ଚାରେ ଥାଏ, ଗୋଲ୍ଡ ହଉ କି ଡାଇମଣ୍ଡ। ଏଥର କ'ଣ ସାର୍, କେମିତି କ'ଣ କଲେକ୍ସନ୍?
ସେଇଥିପାଇଁ ତ କହିଲି ନା, ଆଜି ତ ସେ ଯେଉଁ ପ୍ରଡ଼କ୍ଟ ସବୁ ଆମ ପାଖକୁ ଆସିଛି, ଯେଉଁ କଲେକ୍ସନ୍, ଏ ପ୍ରଡ଼କ୍ଟ ନର୍ମାଲ୍ ଟାଇମ୍ରେ ଦେଖିବାକୁ ପାଇବେନି, କାରଣ ସବୁ କିଛି କିଛି ନା କିଛି ଆମେ କ୍ୟାମ୍ପେନ୍ ନୂଆ ନୂଆ ଲଞ୍ଚ କରି ନୂଆ ନୂଆ ପ୍ରଡ଼କ୍ଟ ଲଞ୍ଚ କରିଥାଉ। ତ ଆଜି ଯେଉଁ ପ୍ରଡ଼କ୍ଟ ଲଞ୍ଚ ହେଇଛି ଏକ୍ସକ୍ଲୁସିଭ୍, ସେଇଥିପାଇଁ ତ ନାଁ ହେଇଛି ଏକ୍ସକ୍ଲୁସିଭ୍ ବ୍ରାଣ୍ଡେଡ଼ ଜୁଏଲାରୀ। ତ
ଓକେ ଭାଇ।